ହେ ମୋର୍ ସୁନ୍ଦର ସୁନ୍ଦରୀ ମାନେ, ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁଁ, ମସ୍ତ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲ୍ ହେଇକି ଥିବେ। ତ ଆପଣମାନେ ଥମ୍ବନେଲ୍ ଦେଖିକରି ତ ସମସ୍ତେ ଆସିଥିବେ, ମୁଇଁ ଜାନିଛେଁ। ତ ଏଇଟା ସକାଲର ଟାଇମ୍ ହଉଛେ 3:30 ଆର୍ ଗାଧି ବୁଡ଼ି କରି ମୁଇଁ ରେଡ଼ି। ସକାଲୁ କୁକୁରା ଡଖିଆ ମୁଇଁ କାହିଁ ବାହାରିଛେଁ ବୋଲି ଭାବୁଥିବେ ଯେ ମୁଇଁ ଯାଉଛେଁ ପରେ ମାଣିକେଶ୍ୱରୀ ଛତର୍ ଯାତ୍ରା ଦେଖି। ସମ୍ବଲପୁରୀ ଡ୍ରେସ୍ଟେ ମୁଇଁ ସିଲେଇ ମଗେଇଥିଲି, ଲେକିନ୍ ସେ ଡ୍ରେସ୍ଟା ସିଲେଇ ହେଇ ନେଇ ପାରଲା, ସେଥିର୍ଲାଗି ମତେ ଇ ଡ୍ରେସ୍ଟା ଶସ୍ତା ସୁନ୍ଦର ମଜବୁତ ପିନ୍ଧିକରି ଯିବାର୍ ଲାଗି ପଡୁଛେ। ତାର୍ ସାଙ୍ଗେ କ୍ୟୁଟ୍ଟା ମଙ୍ଗଳସୂତ୍ର, ଛୋଟିଆ ଛୋଟିଆ ଲିଚୁ କି ଚେରି ବାଲା କାନର୍ ପିନ୍ଧିଛେଁ, ନର୍ମାଲ୍ ହି, ଯେନ୍ତା କି ମାନେ ବେଶୀ ହେଭି ନାଇଁ ଲାଗୁଥିବା, ବହୁତ ହି ହାଲକା ଫୁଲକା। ତାପରେ ଏଇଟା ଅଂଶିକା ସ୍କୁଲ ବେଗ୍ ଆମେ ମେଲା କରି ପକେଇଛୁଁ, ସେନ କିଛି କିଛି ଜିନିଷଟା ଆମେ ଧରିକରି ଯିମା, ଯେହେତୁ ଦିନ ଗୁଟକ ଲାଗି ଯାଉଛୁଁ। ଆର୍ ଯିବାର୍ ଲାଗି ହେଲେ କିନି ଆମର୍ ଏନୁ ଯାନବାହନର କିଛି ଆତାୟତ ଯାତାୟତ କିଛି ନାଇଁ ନା, ତ ସେଥିର୍ଲାଗି ଆମର୍ ଫିଟ୍ ଫିଟି ଥି ଆମେ ଯିମୁ। ତ ଚାଲନ୍ ଫିର୍ ଭିଡ଼ିଓକେ ଗୋଟେ ଲାଇକ୍ କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆର୍ ଏନ୍ତା ହିଁ ଆମର୍ ଭିଡ଼ିଓ ଦେଖୁଥିବେ। ତ ଯଦି ଭିଡ଼ିଓଟା ଭଲ୍ ଲାଗୁଛେ ତ ଆର୍ ଗୁଟେ ଭିଡ଼ିଓ ବି ଦେଖବ। ଆରୁ ଯିବାର୍ ତ ଥିଲା କାଲି ସନ୍ଧ୍ୟା ଟାଇମ୍ରେ, ଲେକିନ୍ ସନ୍ଧ୍ୟାରେ ଆମେ ଯାଇ ନାଇଁ ପାରୁ, ଛୁଆମାନେ ଦୁଇଟା ଅଛନ୍ ଯେହେତୁ। ସକାଲୁ ସକାଲୁ ଜଲ୍ଦି ବଡ଼ି ବେଲ୍ ଉଠିକରି ଯିମା ବୋଲିକରି ଆମେ ରେଡ଼ି ହେଇଥିନୁ। ସକାଲୁ 3 ବଜାରୁ ଉଠଲୁ ବେଲକେ କିନି ଜଲ୍ଦି ଜଲ୍ଦି ବାହାରିଲୁ।
ଆମେ ଫାଇନାଲି ବାହାରି ସାରିଛୁଁ ଛତର୍ ଯାତ୍ରା ଦେଖି। ସକାଳ 4:30 ବାଜୁଛିଛନ୍, ଯେନ୍ 6:30 ବଜେ ତକ୍ ତ ପହଞ୍ଚି ହିଁ ଯିମା।
ଦେଖିପାରୁଥିବେ, ପୁରା ଫୁଲ୍ ଅନ୍ଧାର ହେଇଛେ ଆରୁ ଏତ୍କି ଅନ୍ଧାର ଭିତରେ ଆମେ ଯାଉଛୁଁ, ସେଟା ବି ଛିନା ଛକା ରାସ୍ତା। ଆର୍ ସକାଲ ସକାଲ କେତେ ଛିନା ଥିସି ଆପଣମାନେ ତ ଜାନିଥିବେ। କେନ୍ ଆଡ଼ୁ କେନ୍ କୁକୁର ଗୁଟେ କି ଗୁଲିଆ ଗୁଟେ ହୁ କଲେ କେନ୍ତା କରବ? ତ ଦେଖୁ ଦେଖୁ ସକାଲ ହେଇଗଲା ଆର୍ ଆମକେ ପହଞ୍ଚିବାର୍ ଲାଗି 2 ଘଣ୍ଟା ଲାଗିଥିଲା। 2 ଘଣ୍ଟା ଟାଇମ୍ ଭିତରେ କିନି ମାନେ କାଣା କହେମି, ଆରୁ ଏନ୍ତା ଲାଗୁଥିଲା ଯେ କିନି ଆରୁ ସେ ଟାଇମ୍ କେନ୍ତା ଖାଲି ବିତ୍ସି ବାଗି ଲାଗୁଥିଲା, ମୁଇଁ କେତେ ଜଲ୍ଦି ଖାଲି ପହଞ୍ଚିତି ବାଗି ଲାଗୁଥିଲା। ମତେ କିନି ଧୈର୍ଯ୍ୟ ବିଲକୁଲ ନାଇଁ ହଉଥାଇ। ଏଇଟା ସେ ନଦୀ, ଯେନ୍ ନଦୀଟା ଆମର୍ ଗାଁ ବାଟୁ ଆସିଛେ। ଆମର୍ ଗାଁରେ ଏତେ ଛୋଟ ଇନେ ଏତେ ବଡ଼ ହାଉ କେସେ ହୁଆ? ଯେହେତୁ ସକାଲୁ ସକାଲୁ ଗାଧି ପକେଇଛୁଁ ଆର୍ ଇନ କିନି କିଛି ଲୋକ୍ ଚାଲି ଚାଲି ବି ଦେଖି ଯାଉଥିଲେ। ହେନ୍ତା ନାଇଁ ସେ ଜଲ୍ଦି ଖେଟଲେ ଯାଇକରି ଦେଖା ପାଇବ। ତମେ ଯେତେବେଲକେ ବି ଖେଟବ ନିକେ ତମକେ ଦେଖବାର୍ ଲାଗି ମିଲବେ ଆରୁ ଦର୍ଶନ ତମେ କରିପାରବ। ତ ଇନ ଆମେ ଅଂଶିକା ମୁଇଁ ପଛ୍ ସାଇଡ଼୍ ବସିଥିଲୁ ଆରୁ ଆୟୁ ଆଗ ବାଟେ ବସିଥିଲା। ଏଇ ଗାଡ଼ିରେ ଆମକେ ବହୁତ ବଢ଼ିଆ ସେ ଆମେ ଯାଇପାରସୁଁ, ଆଡ଼ଜଷ୍ଟ ହେଇଯାଏସୁଁ। ତ ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିନୁ ଟାଉନ୍ ଭିତରେ। ତ କିଛି ଲୋକ୍ କିନି ବଲି ଦେଇକରି ଆସୁଥିଲେ ନା, ତ କିଛି ଲୋକ୍ ଯାଉଥିଲେ। ଆର୍ ରାସ୍ତାରେ କିନି କାଣା କହେମି, ମାନେ ଭବାନୀପାଟଣା ପୁରା ରକ୍ତମୟ, ଯାହିଁ ଦେଖବ ଖାଲି ରୁଧିର୍, ଯାହିଁ ଦେଖବ ଖାଲି ନଡ଼ିଆ ଚୁପୁଛନ୍, ଦୀପ୍ ଜାଲୁଛନ୍, କୁକୁରା ପୂଜୁଛନ୍, ପରୁଆ ପୂଜୁଛନ୍, ତାପରେ ବୁକା ପୂଜୁଛନ୍, ଗର୍ରା ପୂଜୁଛନ୍, ଯାହାର୍ ଯେନ୍ତା ଭକ୍ତି ସେ ସେନ୍ତା ଦର୍ଶଉଥିଲା। ଲେକିନ୍ ଆଜିର୍ ଗୁଟେ ଦିନ ଭିତରେ କେତେଟା ଖାଲି ଜୀବର ହତ୍ୟା ହେବା ଆରୁ ବଲି ପଡ଼ବେ। ଆକ୍ଚୁଆଲି ତାକର୍ ଜନମ୍ ସେଥିର୍ ଲାଗି ହେଇଥିଲା ସାୟଦ ମା ନିକେ ସେମାନେ ବଲି ପଡ଼ବେ ବୋଲିକରି, କାରଣ ଯେତେବେଲେ ଜନମ୍ ହେସନ୍ ସେତେବେଲେ ତାକର୍ ଭବିଷ୍ୟତ ଭାଗ୍ୟ ସବୁ ନିର୍ଦ୍ଧାରିତ ହେଇସାରିଥିସି। ତ ଚାଲନ୍ ଫେର୍ ଭିତରକେ ଭିତରକେ ଯିମା। ଆରୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ବା ତ ଜଲ୍ଦି ସେ ଗୁଟେ ଲାଇକ୍ କରିବେ। ଆରୁ ଇଟା ଯେତେବେଲେ କିନି ଦେବୀ ସିଆଡ଼ୁ ବାହାରିଲେ ନା ଜେନାଖାଲ ବାଟୁ ବୋଲି ଜାନସନ୍ କିନି, ସେତେବେଲେକେ ଇଟା ଷ୍ଟାର୍ଟ କରିଦେଇଥିସନ୍। ତ ବେଶୀ କିଛି କଥାବାର୍ତ୍ତା ନାଇଁ ହୁଏ ନା। ଇନ ଯେତେବେଲେ କିନି ଭୂତ ମନକେ ମାନେ ଭୂତର ଯେନ୍ ଗେଟଅପ୍ରେ ଥିଲେ ନାଇଁ ଦେଖବ ବେଲେ ସେମାନକେ ଖାଲି ଏନ୍ତା ଡର୍ ଲାଗୁଥିଲା ଯେ କାଣା କହେବ, ସେମାନଙ୍କର ପାସ୍କେ ଯିବାକେ ବି ବହୁତ ଡର୍ ଲାଗୁଥିଲା। ଆର୍ ମୁଇଁ ତ ପୁରା ନାଇଁ କହନା। ଇନ କିନି ଗୁଟେ ଖାଲି ବଲି ଦଉଥିଲେ ଆରୁ ମୁଇଁ ଦେଖିକରି ପୁରା ମାନେ ଗୋଡ଼ ହାତ ମୋର୍ ବସିଗଲା। କେନ୍ତା ଗୁଟେ ଜୀବକେ ମାନେ ଏନ୍ତା ମାରି ଦେଇ ପାରୁଛନ୍, ପୁରା ଏନ୍ତା ଲାଗ୍ଲା ମତେ। ମାନେ ଦେଖ, ଛୋଟ୍ଟା ଗୁଟେ ଅଲଗା କଥା, ଏତେ ବଡ଼ଟା ଗୁଟେ ଅଲଗା କଥା। ମାନେ ମୁଇଁ କାଣା କହେମି ସେ ଟାଇମ୍। ଆରୁ ଇଟା ଯାହିଁ ଦେଖବ ଖାଲି ହେଇ ଗୁଟେ ଜିନିଷ୍ ତମକେ ଦେଖବାର୍ ଲାଗି ମିଲବା। ଇଆଡ଼େ ଗୁଟେ ଇଟା ତିଆରି ଚାଲିଥିଲା ଜିନିଷ କିନି, ତ ସବେ ଦେଖି ଠିଆ ହେଇକରି ଦେଖୁଥିଲେ। ତାପରେ ଆମେ କିନି ଆଗକେ ବଢ଼ତେଲ୍ ଗଲୁ ଆରୁ ଆଗକେ ସେ ଆଡ଼କେ ଯିବ ବେଲେ କିନି ବହୁତ ସାରା ଭିଡ଼ ଦେଖବାର୍ ଲାଗି ମିଲବା, ବହୁତ ସାରା ଏନ୍ତା ଯେନ୍ ମାନେ ଗେଟଅପ୍ ନେଇଛନ୍ କିନି, ମାନେ ସେ ରାକ୍ଷସ ମାନକର୍ ସେଟା ଦେଖବାର୍ ଲାଗି ମିଲବା। ତ ଇନ ଦେଖିପାରୁଥିବେ ମାନେ କେନ୍ କେନ୍ତା ପ୍ରକାରର ଥିଲେ, କେନ୍ କେନ୍ତା ପ୍ରକାରର ଦିଶୁଥିଲେ। ଆର୍ ସକାଳ ଟାଇମ୍ ଥିଲା, ବହୁତ ହି ହାଲକା ହାଲକା ଖରା ଦଉଥିଲା, ସବକେ ବହୁତ ହି ମଜା ଲାଗୁଥିଲା। ଯେନ୍ତା ଦିନ ବଢ଼ତେଲ୍ ଯାଇଥିଲା ସେନ୍ତା ସବୁ କିଛି ବଦଲିତେଲ୍ ଯାଇଥିଲା। ତ ଇନ ତାପରେ ଆମେ ଆସ୍ନୁ, ସେ ଆଡ଼କେ ଭିଡ଼ ବହୁତଟେ ଥିଲେ, ତ ଆମେ ଭାବୁଥିଲୁ ଯେ ସେ ଭିତରକେ ଯିମା କି ନାଇଁ ଯିମା ବୋଲିକରି। ତ ଫାଇନାଲି ଆମର୍ ଡିସାଇଡ଼୍ ହେଲା ଯେ ସେ ଭିତରକେ ଯିମା। ଭିଡ଼ ଭିତରକେ ଯିବ ବେଲେ ଯାଇକରି ଦେଖବାର୍ ଲାଗି ପାଏବ। ଆର୍ ତମେ କେନ୍ ଛତ୍ ଉପରେ ଥିବ, କେନ୍ ହୋଟେଲ୍ ଭିତରୁ ଡୁଙ୍ଗୁଥିବ, କେନ୍ ଝରକା ବାଟୁ ଡୁଙ୍ଗୁଥିବ, ଇନ ଆପଣମାନଙ୍କୁ ମଜା ନାଇଁ ମିଲେ। ଯେତେ ଭିଡ଼ ଭିତରକେ ଯିବ ହେତେ ଭଲ୍ ଜିନିଷ୍ ମାନେ ଦେଖବାର୍ ଲାଗି ପାଏବ। ତ ଚାଲ ଆମେ ଫିର୍ ଯିମା।
ତ ଇନ କିନି ଯେନ୍ତା ମାନେ ଗୁଟେ ସେ ଭୂତନୀ ଚୁଡ଼େଲ୍ ଗୁଟେ ଦେଖିନି, ତ ପାସ୍କେ ଗନି ଭିଡ଼ିଓ କରମି ବୋଲିକରି, ମାନେ ଫଟୋ ହେମି ବୋଲିକରି ଯେତେବେଲେ, ତ ମତେ ଦେଖିକରି କିନି ମାନେ ଏନ୍ତା ଡର୍ ଲାଗୁଥିଲା ଯେ ମୁଇଁ କାଣା କହେମି। ଆର୍ ତାପରେ କାଳୀ ମାତା ଦେଖିକରି ତ ଆର୍ ମୋର୍ ମାନେ ସରଗନା ଶୁଖି ଯାଉଥିଲା। ଆର୍ ମୋର୍ ଛୁଆମାନଙ୍କର୍ ନିକେ ମୁଇଁ ଦେଖେଇ ହେସି, ମୁଇଁ ବହୁତ ବ୍ରେଭ୍ ଆର୍ ମତେ କିଛି ଡର୍ ନାଇଁ ଲାଗେ, ଲେକିନ୍ ମତେ ବି ବହୁତେ ଡର୍ ଲାଗୁଥିଲା ସିରିୟସଲି। ଆର୍ ମୁଇଁ କିନି ଫଟୋ ହେବାର୍ ଲାଗି ହିମ୍ମତ ହିଁ ନାଇଁ କରିପାରିଲି, ଯାଇକରି କଥା ହେବାର୍ ଲାଗି ଲାଷ୍ଟକେ ଭାଗି ଆସିଲି। ହେଁ।
ଇନ ମୁଇଁ କାହାକେ ଦେଖିଲି ଜାନୁଛ? ରିଅଲ୍ କଟପ୍ପା, ଯେନ୍ କି ନେଇକେଁ କଳାହାଣ୍ଡିର୍ ଆନ୍ ବାନ୍ ଶାନ୍ ସଭେ ଜାନିଛନ୍, ସେଲିବ୍ରିଟି ଏ। ମୁଇଁ ଅଟକାଲି, ଦାଦା ଫଟୋଟେ ଫଟୋଟେ, ମାନେ ମୋର୍ କ୍ୟାମେରା ଜଲ୍ଦି ଅନ୍ ନାଇଁ ହେଲା। ସେତ୍କି ଭିତରେ ସଭେ ଆସିକି ଠିଆ ହେଇଦେଲେ ବେଲକେ କିନି ସେ ଲୋକଟା କିନି କଲେ କଲେ ସରକି କରି ପଲେଇ ଗଲେ। ଇନ କିନି ଆମେ ଠିଆ ହେଇଥିଲୁ, ଗୁଟେ ସେବା କେନ୍ଦ୍ର ଲେଖା ହେଇଥିଲା, ସତ୍ୟ ସାଇ ସେବା କେନ୍ଦ୍ର। ତ ସେ ଉପରେ କିନି ଆମେ ଠିଆ ହେଇଥିଲୁ। ଉପରୁ ଭଲ୍ ଭ୍ୟୁ ଦିଶୁଥିଲା। ଲୋକ୍ ଦେଖ, ଇଟା କିନି ମାଣିକେଶ୍ଵରୀ ମା ଆସ୍ବା ଟାଇମ୍ ହେଇଥିଲା ନା, ତ ସେଥିର୍ଲାଗି ବହୁତ ଭିଡ଼। ଆର୍ ସେ ସାଙ୍ଗେ କିନି ଲୋକମାନେ ବି ନାଚି ଦଉଥିଲେ ଯେ ନାଇଁ କହନା। ଏକ୍ଚୁଆଲି ସବକେ ହିଁ ଉସତ ଲାଗୁଥିଲା। ଗୁଟେ ଯାତ୍ରା ହଉଥିବା ଆରୁ କାଣା ଉସତ ନାଇଁ ଲାଗେ କେଁ?
ପୁରା 2 ଘଣ୍ଟା ପତେ ଖରାରେ ତପସ୍ୟା କଲାକେ ଠିଆ ହେଲା ରଙ୍ଗେ ଠିଆ ହେଇଥିଲୁ, ବସବାର୍ ଲାଗି ଜାଗା ନାଇଁ। ତ ବସିଦେବ ବେଲେ ତମକେ ଚାକି କରି ଆଗକେ କିଏ ଗୋଟେ ପଲେଇ ଯିବା। ତ ସେଥିର୍ଲାଗି 2 ଘଣ୍ଟା ପତେ ସେନ ଠିଆ ହେଲା ପରେ ଫାଇନାଲି ଆମେ ଦର୍ଶନ କଲୁ। ତାପରେ ଆମେ ଇନ ତଲକେ ଆସ୍ଲୁ, ଇନ ଆମେ ଟିକେ ବାଇକ୍ ବସ୍ଲୁ ଆରୁ ଟିକେ ପାଏନ୍ ପୁନା ପିଇଲୁ। ଇନ ମାନେ ଫିଲ୍ଟର ପାଏନ୍ ମିଲୁଥିଲା, ମାନେ ଥିଲା ବୋଲ ତ ନଲ୍, ତ ସେନୁ ପିଇଲୁ। ତାପରେ କିନି ଭିଡ଼ିଓଟା କିନ ଶେଷ କଲି। ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଦେଖା କରମି। ବାଏ।